ସେ ଟିକେ ସେପଟେ ଦେଖ କ'ଣ ହଉଛି।
ଆଜି ଯେଉଁ କଲୋନୀର ଯାହା ସବୁ ଘଟିଗଲା, ଏହା ସବୁ ଲଜ୍ଜାର ବିଷୟ। ଆମେ ଯେଉଁ ଦୋକାନକୁ ଭରସା ବିଶ୍ୱାସ କରିଥିଲେ, ସେ ଆମକୁ ଠକିଛନ୍ତି, ଆମ ବିଶ୍ୱାସ ଭାଙ୍ଗିଛନ୍ତି, ଆମ ଜୀବନ ସହିତ ସେମାନେ ଖେଳିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏ କଲୋନୀର ପୁରୁଣା ବାସିନ୍ଦା ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିଠାରୁ କେହି ବି ଶିବଶଙ୍କର ଭଣ୍ଡାର ଦୋକାନରେ ପାଦ ରଖିବେନି। କେହି ବି ଶିବଶଙ୍କର ଭଣ୍ଡାରରୁ ଗୋଟିଏ ଟଙ୍କାର ଜିନିଷ କିଣିବେନି। ମୋ ମତରେ ଶିବଶଙ୍କର ଭଣ୍ଡାରକୁ ଆମ କଲୋନୀରୁ ସବୁଦିନ ପାଇଁ ବାସନ୍ଦ କରିଦେବା ଠିକ୍ ହେବ। କଲୋନୀରେ ଭଦ୍ରଲୋକ ରହୁଛନ୍ତି, ଦୋକାନରେ ଭଙ୍ଗାରୁଜା କି ଗଣ୍ଡଗୋଳ କରିବା ଠିକ୍ ନୁହଁ। ଆମେ କେବଳ ଶିବଶଙ୍କର ଭଣ୍ଡାର ଦୋକାନକୁ ଆମ କଲୋନୀରୁ ବାସନ୍ଦ କରିବାର ଅଛି।
ହଁ, ଶିବଶଙ୍କର ଭଣ୍ଡାରକୁ ବନ୍ଦ କର, ଆମ କଲୋନୀରୁ ତାଙ୍କୁ ତଡ଼ି ଦିଅ।
ଶିବଶଙ୍କର ଭଣ୍ଡାର ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ। ଶିବଶଙ୍କର ଭଣ୍ଡାର ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ। ଶିବଶଙ୍କର ଭଣ୍ଡାରକୁ ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ।
ମତେ ଲାଗୁଛି ଏବେ ଆମ ଘରର ଇନକମ୍ ବି ଆଗକୁ ବନ୍ଦ ହେଇଯିବ। ଭୂମିର ଆଇଭିଏଫ୍ ଟ୍ରିଟମେଣ୍ଟ ତ ଦୂରର କଥା, ଆମକୁ ତ ଏବେ ଖାଇବାକୁ ବି ଆଉ ଟଙ୍କା ମିଳିବନି। ଏ ଭୂମି ଯେତେବେଳେ ବି ତା ଛୁଆ କଥା ଭାବେ, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଘରକୁ ଆସିଯାଏ। ମତେ ତ ଲାଗୁଛି ଭଗବାନ ନିଜେ ବି ଚାହୁଁନାହାନ୍ତି ଯେ ଭୂମି କେବେ ମା ହଉ।
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।